ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ରାମଂ ଲକ୍ଷ୍ମଣଂ ପୁରଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣ। ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଇଷ୍ଟଦେବ ରଘୁନାଥ ସ୍ୱାମୀ ମା ଜାନକୀ ମହାରାଣୀ ସପରିବାର ସ ଆୟୁଧା ଶ୍ରୀ ହନୁମନ୍ତ ବାବାଙ୍କର ଶ୍ରୀଚରଣ ତଳେ ଏ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ପ୍ରାତଃ ସ୍ମରଣୀୟ ସନ୍ଥ ତୁଳସୀଦାସ ତଥା ବାଲିଙ୍କ ଅଭୟଚରଣ ପୁନଃ ପ୍ରଣାମ। ହେ ଦିବ୍ୟାତ୍ମନ ସୁଧି ସାଧୁ ସମାଜ, ସୀତାରାମ ଜ୍ଞାନରେ ଆପଣଙ୍କ ଚରଣ ତଳେ ଅଧମର ପ୍ରଣିପାତ। ଆପଣ ବିଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି ମୋ ପ୍ରଭୁଙ୍କର ସମସ୍ତ ଗୁଣାବଳୀ ଆଜି ସଭା ଡାକି ବାପା ଦଶରଥ ପରିବ୍ୟକ୍ତ କରୁଛନ୍ତି। ବଶିଷ୍ଠ ଆଦି ମନ୍ତ୍ରୀ ଗୁରୁଦେବ ସହ ସୁମନ୍ତ୍ରାଜି ମନ୍ତ୍ରୀମାନେ ବସିଛନ୍ତି ଏଇଠି। କ'ଣ ନା ଦଶରଥ ନିଜର ପୁତ୍ରର ନୃପାସନ ଦେବାର ଇଚ୍ଛାକୁ ଆଜି ସେଠି ପ୍ରକାଶ କରୁଛନ୍ତି। ଏଇ ପର୍ଯ୍ୟନ୍ତ ଆପଣ କଥା ଶୁଣିଛନ୍ତି। ଆସନ୍ତୁ ଆମେ ଆଗକୁ ନବା ଦୁଇବାର କୀର୍ତ୍ତନ ସହ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନୟ ମଙ୍ଗଳ ହାରି ପ୍ରଭୁ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି ଅସ୍ତୁ। ଭଗବାନଙ୍କର କଥା ଆଜି କହୁଛନ୍ତି ମହାରାଜ ଦଶରଥ, ହେ ସଭାସଦ ପରିଷଦ ମନ୍ତ୍ରୀ ଗୁରୁଦେବ ଶୁଣନ୍ତୁ, ମୋ ପୁଅକୁ ଆଉ ରାଜା କରିବା ପାଇଁ ଇଚ୍ଛା କରୁଛି। ଦଶରଥଙ୍କର ଏ ବଡ଼ିମାକୁ ଗୁରୁଦେବ କହୁଛନ୍ତି, ହେ ଦଶରଥ, କେହି କେବେ ନିଜ ପୁଅକୁ ବା ନିଜ ପରିବାରକୁ ନିଜ ମୁଖରେ ପ୍ରଶଂସା କରିବା ଉଚିତ ଯୋଗ୍ୟ ନୁହଁ। ଯଦି ତମ ପୁଅର କିଛି ସୁଯଶ ଅଛି ତେବେ ଚତୁର୍ଦିଗରେ ସମସ୍ତେ କହିବା ଭଲ ହେବ। ତଥାପି ତମେ ଯେହେତୁ ବିଦ୍ୱାନ, ଧର୍ମଜ୍ଞ ଆଉ ମର୍ଯ୍ୟାଦା ରକ୍ଷକ, ତଥାପି ତମେ ଏଭଳି କହିବାର କିଛି ତମ ପାଖରେ କାନୁନ ଅଛି ବା ନିୟମ ଅଛି ବା କୌଣସି ସେଭଳି ଯୋଗ୍ୟତା ସମ୍ପୂର୍ଣ୍ଣ ଗୁଣ ଅଛି ଯଦି ତାହା ପ୍ରକାଶ କରନ୍ତୁ। ପୁଣି ଦ୍ୱିତୀୟ ପଦ କହୁଛନ୍ତି ଭଞ୍ଜ, କହିଲେ ନା ନା ନା, ଶୁଣନ୍ତୁ ଦ୍ୱିତୀୟ ପଦରେ କେମିତି ଉତ୍ତର ଦଉଛନ୍ତି ଦଶରଥ। କହିଲେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ଆଉ ମତ ନୟ ସରେ, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ଆଉ ମତ ନୟ ସରେ, ବାମେ ବାମ ଦେବ ଧନୁକୁ ଭାଙ୍ଗିଲା, ବାମେ ବାମ ଦେବ
ଧନୁକୁ ଭାଙ୍ଗିଲା,
ବାମେ ଭୃଗୁପତି ହାରି ସେ ପଶୁପତି ସମସ୍ତ, ପତି ସମସ୍ତ, ପତି ସମସ୍ତ। ବସୁ ସେବିବେ, ବସୁ ସେବିବେ ସେବକ ମତ ସେ, ବସୁ ପତି ସମସ୍ତ, ପତି
ସମସ୍ତ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହେ ଗୁରୁଦେବ, ହେ ମନ୍ତ୍ରୀ ପରିଷଦ, ହେ ସଭାସଦ, ସମସ୍ତ ବିଦ୍ୱାନ ମଣ୍ଡଳୀ ଶୁଣ, ମୋ କହିବାର ଭୁଲ ଚିନ୍ତା କରିବା ଉଚିତ ନୁହଁ। ମୋ ଜାଣିବାରେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ଆଉ ମୋ ତନୟ ସରି। ହସିଦେଲେ ବଶିଷ୍ଠ, କଲେ ବାহ, ଯଥାର୍ଥ ଦେଇଛ ମୋର ଶିଷ୍ୟ ଉତ୍ତରଟା। ପ୍ରକୃତରେ ମୋ ବାପାଙ୍କର ସର୍ଜନାରେ ତମ ପୁଅ ନୁହନ୍ତି, ମୋ ବାପା ହେଉଛନ୍ତି ବ୍ରହ୍ମା, ଆଉ ବ୍ରହ୍ମାଙ୍କର ବାପା ହେଉଛନ୍ତି ସିଏ। ତେବେ ତମ କହିବାର ଯଥାର୍ଥ ରହିଛି। ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ଆଉ ମୋ ତନୟ ସରେ। କ'ଣ କଥା କହୁଛ ନା, ବ୍ରହ୍ମା ସର୍ଜନାରେ ତ ସୃଷ୍ଟିରେ ସମସ୍ତେ ତିଆରି, କିନ୍ତୁ ତମେ ଆକୁ ତିଆରି କଲା ବାଲା ନୁହଁ। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଆପଣ ଶୁଣିଥିଲେ ନା ଆଗାମୀ ଅଧ୍ୟାୟରେ ଯେତେବେଳେ ମୋ ପ୍ରଭୁ କ'ଣ ବା ବିଗତ ଅଧ୍ୟାୟରେ ଶୁଣିଛନ୍ତି, ମୋ ପ୍ରଭୁ ଯେତେବେଳେ ପ୍ରାକଟ୍ୟ ହେଇଥିଲେ କ'ଣ କହିଲେ? ବିପ୍ରଧେନୁ ସୁରସନ୍ଥ ହିତ, ବିପ୍ରଧେନୁ ସୁରସନ୍ଥ ହିତ ଲିନ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପା, ମାୟା ଗୁଣ ଗୋପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ତ ଭଗବାନ ନିଜ ଇଚ୍ଛା ନିର୍ମିତ ତନୁ, ତାଙ୍କୁ ବ୍ରହ୍ମା ତିଆରି କରିପାରିବେ ନାହିଁ। ଏ କଥା ଗୋଟିଏ ପଦ ଠିକ। ତାପରେ କ'ଣ କହିଲେ ନା, ବ୍ରହ୍ମା ସଜନାରେ ବ୍ରହ୍ମାଣ୍ଡେ କାହିଁଛି ଆଉ ମୋ ତନୟ ସରେ। ଆଉ ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରେ। ଜନକଙ୍କର ସଭାରେ ଅନେକ ରାଜାମାନେ ଥିଲେ, ସବୁ ବୀରମାନେ ଯେତେବେଳେ ହାରିଗଲେ, ମୋ ପୁଅ ଭଗବାନ ଶଙ୍କର ଅର୍ଥ ବାମଦେବଙ୍କର ଧନୁକୁ ବାମ ହାତରେ ଧରି ତାହା ଗୁଣ ଚଢ଼େଇ ସମସ୍ତଙ୍କ ପାଖରେ ତାହା ପ୍ରମାଣ ଦେଇସାରିଛି। ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରି। ଆଉ ଯେଉଁ ବୀର, ଯେଉଁ ଅଦ୍ୱିତୀୟ ଭୂମଣ୍ଡଳକୁ ଜୟ କରିଥିବା, 21 ବାର ନିକ୍ଷେତ୍ରକରଣ କରିଥିବା ପରଶୁରାମଙ୍କ ଗର୍ବ ଆଉ ବଳ ବପୁବନ୍ତ କଥାକୁ ମୋ ପୁଅ ବାମ ହାତରେ ସବୁ ସମାପ୍ତ କରିଦେଲା। ତେବେ ମୋ ଜାଣିବାରେ ଇଏ ଆଉ ଯେଉଁ କଥା ରହିଲା ତା କଥା ନ କହିଲେ ଅର୍ଥ ବସୁ ସେବିବେ ସେବକ ମତ ଯେ। ବସୁ କହିଲେ ଏ ବସୁଧାରେ ଯେତକ ରାଜାମାନେ ଅଛନ୍ତି, ମୋ ପୁଅ ପାଖରେ ସେମାନେ ସେବକ ଭଳି ସେବା କର ପ୍ରଦାନ କରି ତାର ରାଜ୍ୟ ସାମ୍ରାଜ୍ୟକୁ ବର୍ଦ୍ଧିତ କରିବେ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଦଶରଥ ରାଜାଙ୍କର ଏ କଥା ସମସ୍ତେ ଶୁଣି ସାରିଲେ, ସାଧୁ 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 ଜୟକାର କରୁଛନ୍ତି, ଦଶରଥ ମହାରାଜ ଆପଣଙ୍କର ଜୟ ହୋ। ତ ତାପରେ ମୁନିମାନେ ପୁଣି ଶାନ୍ତି ହେଇଗଲେ। କହିଲେ ଶୁନି ମୁନି ଦଶରଥ ବଚନ ସୁହାଏ, ମଙ୍ଗଳ ମୁଦ ମୂଳ ମନ ଭାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନୁ ନୃପ ଯାସୁ ବିମୁଖ ପଛିତାହି, ଯାସୁ ଭଜନ ବିନୁ କରନି ନ ଯାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସମସ୍ତ ସଭାସଦ ମାନେ ଭଗବାନଙ୍କର ଉପରେ ଏତିକି କଥା ଶୁଣିଲା ପରେ ସମସ୍ତେ ଖୁସି ହେଇଗଲେ ଏବଂ ତାପରେ କଥାକୁ କହୁଛନ୍ତି, ଗୁରୁଦେବ ଆପଣ ୟା ପରେ ମୋତେ ଅନୁମତି ଦେବେ, ମୋ ପୁଅର ଏ ରାଜ୍ୟଗାଦିରେ ବସିବାର ସମୟ ଉପଯୁକ୍ତ ହେଇଛି କି ନାହିଁ? ଯଦି ହେଇଛି ତେବେ ଆପଣ ଶୁଭଲଗ୍ନ ଚିନ୍ତା କରନ୍ତୁ। ହସିଦେଲେ ବଶିଷ୍ଠ, କହିଲେ ଦଶରଥ, ତମେ ଯାହା ଚିନ୍ତା କରିଛ ତାହା କେବେ ମୋ ପ୍ରଭୁଙ୍କର ଇଙ୍ଗିତରେ ପୂର୍ଣ୍ଣ ହୋଇପାରେ ବା ନପାରେ। ତେବେ ମୋ ଜାଣିବାରେ ଏବେ ତ ରାମଚନ୍ଦ୍ର ବସିବା ଉପଯୁକ୍ତ ହେଇନାହାନ୍ତି। କିନ୍ତୁ ରାଜାଙ୍କୁ ଉତ୍ତର ତ ଦେବେ ନା? କେମିତି ଉତ୍ତର ଦେଲେ? କହିଲେ, ବେଗି ବିଳମ୍ବନ କରି ଅନୁରୂପ, ବେଗି ବିଳମ୍ବନ କରି ଅନୁରୂପ, ସାଜିಯ ସବଇ ସମା, ସୁଦିନ ସୁମଙ୍ଗଳ ତବ ହି ଯବ, ରାମ ହୋଇ ଯୁବରା, ରାମ ହୋଇ ଯୁବରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ବେଗି ବିଳମ୍ବନ କରି ଅନୁରୂପ, ଦିଟା କଥା ୟା ଭିତରେ ରହୁଛି। କହିଲେ ବେଗି ବିଳମ୍ବ, ଦିଟା କଥା। ବେଗି ଅର୍ଥ ଶୀଘ୍ର ଆରମ୍ଭ କର, ପୁଣି କହୁଛି ବିଳମ୍ବ ନ, ବିଳମ୍ବ କର ନାହିଁ। ଦିଟା କଥାକୁ ପୁଣି ଆମେ ଆଉ ଟିକେ ତର୍ଜମା କରିବା। ହେ ଦଶରଥ, ବେଗି ହୁଅ ନା, ଆକୁ ବିଳମ୍ବ କର, ଏବେ ସମୟ ଆସିନି। ବେଗି ବିଳମ୍ବ ନ କରି ଅନୁରୂପ, ସାଜିୟ ସବଇ ସମା, ସୁଦିନ ସୁମଙ୍ଗଳ ତବ ହି ଯବ, ରାମ ହୋଏ ଯୁବରା, ରାମ ହୋଏ ଯୁବରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏ ଦଶରଥ ମହାରାଜ, ସେଇଦିନ ହବ। ଦେଖନ୍ତୁ ଶେଷାର୍ଥରେ କେମିତି ଲେଖିଛନ୍ତି। ଅର୍ଥ ବଶିଷ୍ଠଙ୍କୁ କେହି ଭୁଲ ଦେଇପାରେ, ଆପଣ ତ ତ୍ରିକାଳଦର୍ଶୀ, ଜାଣୁ ଜାଣୁ ରାମଚନ୍ଦ୍ର ରାଜା ହେବେନି, ତମେ ଅନୁମତି ଦେଲ କିପରି? କହିଲେ ନା, ମୁଁ ତ ସେତେବେଳେ ଅନୁମତି ଦେଇନଥିଲି, ମୁଁ ସେଦିନ କହିଥିଲି ସୁଦିନ ସୁମଙ୍ଗଳ ତବଇ ଯବ, ରାମ ହୋଇ ଯୁବରାଜ। ସେଇଦିନ ହବ ଯୋଉଦିନ ରାମ ଯୁବରାଜ ହେବେ, ସେଇଦିନ ଶୁଭ ଦିନ, ଆଜି ଶୁଭ ଦିନ ନାହିଁ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କିନ୍ତୁ ଦଶରଥ ବୁଝିଲେ, ଏ ମତେ ବିଳମ୍ବ ଆଉ କରିବାକୁ ପଡ଼ିବ ନାହିଁ, ଯଥାଶୀଘ୍ର ସମସ୍ତ ରାଜ୍ୟ ଉପଚାର ଦ୍ରବ୍ୟ ଅର୍ଥ ରାଜା ଅଭିଷେକର ଦ୍ରବ୍ୟମାନ ଯୋଗାଡ଼ କରି ମୋ ପୁଅକୁ ରାଜଗାଦି ଦେବାକୁ ପଡ଼ିବ। ଅର୍ଥ ଗୁରୁଦେବ ଏଥିରେ ଅନୁଜ୍ଞା ଦେଇଦେଲେ। ଦେଖିବେ ଘଟଣା କ'ଣ ହେଇଗଲା ନା, ସମସ୍ତଙ୍କ ହାତରୁ ଜୟ ଜୟକାର କରି ଉଠିଲେ, ହାତ ଟେକି କହୁଛନ୍ତି ଦଶରଥ ମହାରାଜ ଆପଣଙ୍କ ଜୟ ହଉ, ଜୟ ହଉ। ଦଶରଥ ମହାରାଜ ଠିଆ ହେଇ ପଡ଼ିଲେ ସିଂହାସନ ନିକଟରେ, ଆଖିରୁ ଲୁହଧାର ବୋହି ଯାଉଛି। କହିଲେ ପ୍ରଜା କଟକ, ଆଜି ପର୍ଯ୍ୟନ୍ତ ମୋର ତ ପୁଅ ନଥିଲା, ଏବେ ତ ମୋ ପୁଅମାନେ ଆସିଛନ୍ତି, ହେଲେ ମୁଁ କେବେ ମୋ ପ୍ରଜାମାନଙ୍କୁ ମୋର ପ୍ରଜା ବୋଲି ଭାବି ନାହିଁ। ସବୁଦିନ ଭାବିଥିଲି ମୋର ଆପଣମାନେ ସମସ୍ତେ ପୁତ୍ର ବୋଲି, କନ୍ୟା ବୋଲି। କିନ୍ତୁ କୋଉ ଗୁଣ ମୋର ଦେଖି ତମେମାନେ ମୁଁ କହୁ କହୁ ସମସ୍ତେ ହଁ ଭରିଦେଲ, ସବୁ ସଭା ଚୁପ୍ ହେଇଗଲେ। ମୁଁ କ'ଣ ସେବା ଦବାରେ ଭୁଲ ହେଇଗଲା? ମୁଁ କ'ଣ ରାଜ୍ୟ କାର୍ଯ୍ୟରେ ତମମାନଙ୍କ ପ୍ରତି ଦଣ୍ଡ ଲାଘବ ବହୁତ କରିଦେଇଛି, ବା ଆପଣମାନଙ୍କର କାର୍ଯ୍ୟ ସୁଚିନ୍ତିତ କରିପାରି ନାହିଁ, ବା ଶତ୍ରୁ ଆକ୍ରମଣରେ ତମମାନଙ୍କୁ ଦୁଃଖ ଦେଇଛି, ଇତ୍ୟାଦି କଥା ଗୋଟିଏ ଗୋଟିଏ ପଚାରୁଛନ୍ତି ଦଶରଥ। ସଭା ଚୁପ୍ ନୀରବ ହେଇଛି। ଆଜି ଠିଆ ହେଇକି ସଭାରୁ ବିଦ୍ୱାମାନ କହୁଛନ୍ତି, କହିଲେ ନାଇଁ ମହାରାଜ, ଆପଣଙ୍କ ଭଳି ରାଜା ଇଏ ସୂର୍ଯ୍ୟବଂଶକୁ ବାରମ୍ବାର ମିଳୁ, ଆପଣ ତ ଅଦ୍ୱିତୀୟ ରାଜା, ଆପଣ ଯୁଗ ଯୁଗ ଥାନ୍ତୁ। ଖାଲି ସେତିକି ନୁହଁ, ଆମ ଅଯୋଧ୍ୟା ଇଏ ସମସ୍ତ ରାଜ୍ୟବାସୀମାନଙ୍କର ଯେତିକି ଆୟୁ ଅଛି, ହେ ମହେଶ, ସମସ୍ତଙ୍କ ଆୟୁ ଛଡ଼େଇ ନେଇ ଆମ ଦଶରଥ ମହାରାଜଙ୍କର ଆୟୁ ଦ୍ୱିଗୁଣିତ କରିଦିଅ ବୋଲି ଶବର ରାମଚନ୍ଦ୍ର ଭଗବାନ କି। କାରଣ ରାଜା, ଆପଣ ମନ ଦୁଃଖ କରିବା ଆବଶ୍ୟକତା ନାହିଁ। ଯୋଉଦିନଠୁ ରାମକୁ ଆପଣ ଇଏ ପ୍ରଜାକଟକୁ ଭେଟି ଦେଇଛନ୍ତି, ସେଇଦିନଠୁ ଆଉ ପ୍ରଜାକଟକ ମାନଙ୍କର ବା ପ୍ରଜାମାନଙ୍କର କୌଣସି ବ୍ୟାପାର ବି ନାହିଁ। କାହା ମନରେ ଦୁଃଖ ବି ନାହିଁ ନା ସୁଖ ବି ନାହିଁ ନା ଆନନ୍ଦ ପରିବର୍ତ୍ତେ ଦୁଃଖ ବି ନାହିଁ। କେହି ନିଜର ବୋଲି ଆଉ କିଛି ଭାବିନାହାନ୍ତି, ସମସ୍ତେ ରାମର ହେଇଛନ୍ତି। ସେ ଏମିତି ମାତ୍ରାରେ ସୁଖ ଦେଇ ସାରିଲାଣି। ଆମେ ଚାହୁଁଛୁ ରାଜା, ଆପଣ ଥାଉ ଥାଉ ଆପଣଙ୍କର ଇଏ ପୁତ୍ର ବସି ଯଦି ସମସ୍ତଙ୍କୁ ସୁଖ ବାଣ୍ଟିବ, ଆପଣ ସେ ସୁଖରୁ ମଧ୍ୟ ଭାଗିଦାର ହେବେ ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଏଥିପାଇଁ ଆମେ ଚିନ୍ତା କରିଛୁ, ଆପଣ ଥାଉ ଥାଉ ଏ ରାଜ୍ୟ ଗାଦି ଆପଣ ରାମଚନ୍ଦ୍ରକୁ ଦେଇ ଆପଣ ଯୁବରାଜ ପରିବର୍ତ୍ତେ ଆପଣ ମହାରାଜ ହିଁ ଥାଆନ୍ତୁ। କାନ୍ଦି ପକେଇଲେ ମହାରାଜ ଦଶରଥ, କହିଲେ ଧନ୍ୟରେ ରାମ, ତମେ ମତେ ଜୟ କରିନ, ତମେ ମୋ ଗୁରୁକୁ ଜୟ କରିନ, ତମେ ତମ ମାକୁ ଜୟ କରିନ, ତମେ ବିଶ୍ୱବାସୀକୁ ଜୟ କରି ଯାଇଛ।
ସମସ୍ତ ହୃଦୟରେ ତମେ ଶାନ୍ତି ସ୍ଥାପନ କରିଛ। ଧନ୍ୟ ଧନ୍ୟ ମୋର ପିତୃତ୍ୱ ପଣିଆକୁ। ଆଜି ମା ପାଖରେ ଓହ୍ଲେଇଲେ। ଆଉ କ'ଣ, ଯେତେବେଳେ ସିଂହାସନକୁ ଓହ୍ଲେଉଛନ୍ତି ଆଉ ସିଂହାସନରେ ଅଧିକାରୀ ରହୁଛନ୍ତି ରାଜଲକ୍ଷ୍ମୀ। ଦେଖିଲେ, ମା, ଆଜି ପର୍ଯ୍ୟନ୍ତ ତୋ ଅଙ୍କରେ ମୁଁ ବସିଥିଲି, ତୋ କୋଳରେ ବସିଥିଲି, ମା ତୁ ହଉଛୁ ଲକ୍ଷ୍ମୀ। ଆଉ ଯାସା ପଦ୍ମାସା ବିପୁଳ କଟିତଟି ପଦ୍ରପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ଥାନବରନବିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟେ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ସା ନିତ୍ୟା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳମଯୁଗତ୍ୱା। ଏ ମା, ସବୁ ମଙ୍ଗଳର ଖଣି ଧରି ତୁ ଆଜି ଯାଏଁ ମତେ କୋଳରେ ବସେଇଥିଲୁ ମା, ମୁଁ ଆଜି ତୋ କୋଳରୁ ବିଶ୍ରାମ ନେବା ପାଇଁ ଚାହୁଁଛି, ଅନୁମତି ଦେ ମା। ଏତିକି କହି ମହାରାଜା ଦଶରଥ ଟିକେ ପରିକ୍ରମା କଲେ ରାଜଲକ୍ଷ୍ମୀ ଅର୍ଥ ରାଜ ସିଂହାସନକୁ। ଦେଖନ୍ତୁ କି ମର୍ଯ୍ୟାଦା ଦଉଛନ୍ତି। ଓହ୍ଲେଇ ପଡ଼ିଛନ୍ତି ଆଉ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଗଲା ପୂର୍ବରୁ ଗୁରୁଙ୍କୁ ପ୍ରଣିପାତ ହେଉଛନ୍ତି, ଗୁରୁଦେବ, ଆମ କୂଳ ମର୍ଯ୍ୟାଦା ଅନୁସାରେ ମୋତେ ଅଭିଷେକ ଆପଣ କରିଛନ୍ତି। ମୋ ବାପା, ବାପାର ବାପା ଇତ୍ୟାଦି ଏ ସୂର୍ଯ୍ୟବଂଶର ସମସ୍ତ ରାଜା ମହାରାଜାମାନଙ୍କୁ ଆପଣ ମୁକୁଟ ପିନ୍ଧେଇଛନ୍ତି। ଆମ ବଂଶ ମର୍ଯ୍ୟାଦା ଆପଣଙ୍କୁ ଜଣା। ତେଣୁ ମୋ ରାମର କ'ଣ କରିବାର ଅଛି ଅଭିଷେକ ପୂର୍ବରୁ ଆପଣ ତାକୁ ସମସ୍ତ କଥା ଆଜି ଚେତାବନୀ ଅର୍ଥ ସଜାଡ଼ି ଦେବା ପାଇଁ ଟିକେ କୃପା କରି ତା ମନ୍ଦିର ନିକଟକୁ ଯାଆନ୍ତୁ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ରାଜ୍ୟରେ ଡିଙ୍ଗୁରା ବାଜିଗଲା, ରାମ ରାଜା ହେବେ। ସୁନତ ରାମ ଅଭିଷେକ ସ୍ୱଭାବ ବାଜଗ ହାଗଜ ଆବ ଦେବଦାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦରେ ଗହ ଗହ ନାଦରେ ବାଜା ବାଜି ଉଠିଲା, ଚାରିଆଡ଼େ ବାଣ ଫୁଟିଲାଣି, ସମସ୍ତେ ଆନନ୍ଦ ମନେଇଲେଣି। ଘରେ ଘରେ ପୂର୍ଣ୍ଣକୁମ୍ଭ ଆଉ ଆମ୍ବ ତୃଣ କଦଳୀ ରମ୍ଭା ବୃକ୍ଷମାନ ଥୁଆ ଗଲେଣି, ସମସ୍ତେ ଖୁସି। ଆନନ୍ଦେ ଉଛୁଳେ ଆଜି ଅଯୋଧ୍ୟା ନଗରୀରେ, ଆନନ୍ଦେ ଉଛୁଳେ ଆଜି ଅଯୋଧ୍ୟା ନଗରୀରେ,
ଆନନ୍ଦେ ଉଛୁଳେ ଆଜି ଅଯୋଧ୍ୟା ନଗରୀ, ଆନନ୍ଦେ ଉଛୁଳେ ଆଜି।
ରାମଚନ୍ଦ୍ର ହେବେ ରାଜା,
ରାମଚନ୍ଦ୍ର ହେବେ ରାଜା,
ସୁଖେ ପାଳିବେ ପରଜା। ଆନନ୍ଦେ ଉଛୁଳେ ଆଜି ଅଯୋଧ୍ୟା ନଗରୀରେ, ଆନନ୍ଦେ ଉଛୁଳେ ଆଜି
ଅଯୋଧ୍ୟା ନଗରୀ, ଆନନ୍ଦେ ଉଛୁଳେ ଆଜି।
ସମସ୍ତଙ୍କ ମୁଖରେ ହସ, ଆନନ୍ଦ, ହରିବୋଲ, ହୁଳହୁଳି ଚାଲିଛି, ସମସ୍ତେ ଆନନ୍ଦ ମନଉଛନ୍ତି। ଆହା, ବଜାଇ ବିବିଧ ବାଜା ଉଡ଼ାଇବା ଜୟ ଧ୍ୱଜା, ବଜାଇ ବିବିଧ ବାଜା
ଉଡ଼ାଇବେ ଜୟ ଧ୍ୱଜା,
ଚହୁଦିଗେ ସଜା ସଜା, ଚହୁଦିଗେ ସଜା ରାମ ହୋଇ ବେଟି ରାଜା।
ସଜା,
ଆନନ୍ଦେ ଉଛୁଳେ ଆଜି ଅଯୋଧ୍ୟା। ହରି ହରି ବୋଲ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ସମସ୍ତେ ଜଣେ ଜଣଙ୍କୁ କହୁଛି, ଆରେ ସଜାଅ, ଅପେକ୍ଷା କାହାକୁ କରିଛୁ? ମହାରାଜା ଡେଣ୍ଡିମା ବାଗେଇ ଦେଇଛନ୍ତି, ଆଉ ନିଶ୍ଚିତ ଭାବରେ ପୁତ୍ର ତାଙ୍କର ରାଜା ହବ, ଆଉ ଆମେ ସମସ୍ତେ ସେ ରାଜାଙ୍କୁ ଦର୍ଶନ କରି ନୟନ ଲାଭ ଫଳ ଲାଭ କରିବା। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କିନ୍ତୁ ଘଟଣା ବିପରୀତ ଢଙ୍ଗ ହେଇଗଲା। ଆଉ ଗୋଟିଏ ସଭା ବସିଛି। ଏଠି ତ ମର୍ତ୍ତ୍ୟମଣ୍ଡଳ ଗୋଟେ ସଭା, ଦେବମଣ୍ଡଳରେ ଗୋଟେ ସଭା, ଆଉ ତେଣେ ରାକ୍ଷସ ମଣ୍ଡଳରେ ଗୋଟେ ସଭା, ତିନି ଜାଗାର ସଭା ମୁଁ ଆପଣଙ୍କ କଥା ଭିତରେ ରଖୁଛି। ଦେବମଣ୍ଡଳରେ ଦେବତାମାନେ ଆଜି ଇନ୍ଦ୍ର ଡାକିଛନ୍ତି ସଭା। କାହିଁକି ନା ଶୁଣିଗଲେଣି ଅଯୋଧ୍ୟାରେ ଯୁବରାଜ ହେବେ ରାମଚନ୍ଦ୍ର। ଇନ୍ଦ୍ରାଦି ଦେବତାମାନେ ଏକାଠି ବସି ଗୋଟେ ମନ୍ତ୍ରଣା ତିଆରି କରିଛନ୍ତି। ଆରେ କେତେ ଅନୁନୟ ବିନୟ ହେଇ ସେ ନିରାକାର ବ୍ରହ୍ମକୁ ଆମେ ଆକାର କରେଇ ଆମ ଦୁଃଖ ଲାଘବ ପାଇଁ ଆମେ ପ୍ରକଟିତ କରିଛନ୍ତି। ଜୟ ଜୟ ସୁର ନାୟକ ଜନସୁଖଦାୟକ ପ୍ରଣତ ପାଲ ଭଗବନ୍ତ ଗୋ ଦ୍ୱିଜହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟକାନ୍ତା। କେତେ ପ୍ରାର୍ଥନା କଲା ପରେ ପ୍ରଭୁ ପ୍ରକଟିତ ହୋଇଛନ୍ତି। ଆଉ ପ୍ରଭୁ ଯଦି ଆଜି ରାଜା ହେଇ ଏ ସିଂହାସନରେ ବସିଯିବେ, ଆମେ ପଠେଇଥିବା ବା ଇଏ ମର୍ତ୍ତ୍ୟପୁରକୁ ନିମନ୍ତ୍ରଣ କରି ଅଣେଇଥିବା କାର୍ଯ୍ୟ ଆମର ଭଣ୍ଡୁର ହେଇଯିବ। କାହିଁକି ନା ସେ ରାବଣ କୁମ୍ଭକର୍ଣ୍ଣ ପ୍ରଭୁଙ୍କ ହାତରେ ଆଉ ସହଜରେ ନିଧନ ହେବେ ନାହିଁ। କ'ଣ କରାଯିବ? ତେବେ ଦେଖନ୍ତୁ, ଦେବତାମାନେ ଆଜି ସଭା ବସିଛନ୍ତି। ସଭା ଭିତରେ କିଏ କ'ଣ ଉତ୍ତର ଦେବ, ସମସ୍ତେ ଚୁପ୍ ହେଇ ବସିଛନ୍ତି। ଏହି ସମୟରେ କ'ଣ ନା ଯେତେବେଳେ ସବୁ ଚିନ୍ତା ବଢ଼ିଯାଏ, ସମସ୍ତେ ଚୁପ୍ ହେଇଯାଆନ୍ତି, ସେତେବେଳେ ସାଧୁ ପହଞ୍ଚି ଯାଆନ୍ତି, ଗୁରୁ ପହଞ୍ଚି ଯାଆନ୍ତି। ନାରଦ ବୀଣା ଟିକେ ବଜେଇ ବଜେଇ ଆନନ୍ଦ ମନରେ ନାମ ଗାଇ ଗାଇ ଓହୋ ସୁନ୍ଦର ଭାବରେ ଚାଲୁଛନ୍ତି। କ'ଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ନାରଦ କାହାକୁ କହିବା? ନ ରଦ ଇତି ନାରଦ, ଯାହାର କଥା କେବେ ବିଶ୍ୱରେ ବି ରଦ ହୁଏନି, ଯାହା କଥା ମର୍ଯ୍ୟାଦା, ଯାହା କଥା ମଙ୍ଗଳ, ମଙ୍ଗଳ ଛଡ଼ା ଯିଏ ଅମଙ୍ଗଳ ଚିନ୍ତା କରିନାହାନ୍ତି, ଯିଏ ଭକ୍ତ ଭଗବାନଙ୍କର ସଦାସର୍ବଦା ସେବକ ଭାବରେ ନିଜକୁ ସୁସଜ୍ଜିତ କରିଛନ୍ତି, ସେ ନାରଦ ବିଶ୍ୱର କଲ୍ୟାଣ ପାଇଁ ଦେବସଭା ଭିତରେ ଉପସ୍ଥିତ ହେଇଗଲେଣି। ଦେବତାମାନେ ନାରଦଙ୍କୁ ଦେଖି ସମସ୍ତଙ୍କର ଯେଉଁ ନିରାଶ ଜନିତ ଦୁଃଖ ଆସିଥିଲା, ଆଶା ଶୂନ୍ୟ ହେଇଯାଇଥିଲା, ସମସ୍ତଙ୍କର ଆଶା ଅଙ୍କୁରିତ ହେଇଗଲା। ଓହୋ ହୋ, ନାରଦ ଆସିଗଲେ, ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ। ତେବେ ଯାହା ହଉ, କ'ଣ ପରିବର୍ତ୍ତନ ହେବ, ୟା ପରେ କ'ଣ ଆବଶ୍ୟକତା ଆସିବ, ଆପଣ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ଆଜି ତ ସମୟ ସୂଚନା ଦେଇସାରିଲେଣି। ଆସନ୍ତୁ, ଭଗବାନ କଥାକୁ ବିଶ୍ରାମ ଦେଲା ପୂର୍ବରୁ ଭଗବାନଙ୍କର ଦିବ୍ୟ ନାମକୁ ଏକବାର ପୁନଃ ଆମେ ସମର୍ପଣ ଭାବରେ କୀର୍ତ୍ତନ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। हरि ओम।
श्री राम जय राम जय जय राम।